ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି। ଯୋଶୀ ଏବେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ଥିବାବେଳେ ଶିକ୍ଷା ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗ୍ରହଣ କରାଯାଇଥିବା ସହିତ ଯୋଶୀଙ୍କ ନିଯୁକ୍ତି ସମ୍ପର୍କରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସହିତ ଅନ୍ୟାନ୍ୟ ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲା କକ୍ରୋଚ ଜନତା ପାର୍ଟି। ସରକାରଙ୍କ ସହିତ ସେମାନଙ୍କର ଦୁଇଟି ପର୍ଯ୍ୟାୟ ବୈଠକ ପରେ ମଧ୍ୟ ସମାଧାନ ବାଟ ବାହାରି ପାରିନଥିଲା। ସରକାର ଅନେକ ପଦକ୍ଷେପ ନେଇଥିବା କଥା କହିଥିଲେ ବି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ଥିଲା ସିଜେପି। ସରକାରଙ୍କ ସହିତ ତୃତୀୟ ପର୍ଯ୍ୟାୟ ବୈଠକ ପୂର୍ବରୁ ସିଜେପି ସ୍ପଷ୍ଟ କରିଦେଇଥିଲା ଯେ ଧର୍ମେନ୍ଦ୍ରଙ୍କ ଇସ୍ତଫା ବିନା କୌଣସି ଆଲୋଚନା ହୋଇପାରିବ ନାହିଁ। ବୈଠକର ମାତ୍ର କେଇ ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ତାଙ୍କର ଇସ୍ତଫା ଘୋଷଣା କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି। ଯୋଶୀ ଏବେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ଥିବାବେଳେ ଶିକ୍ଷା ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗ୍ରହଣ କରାଯାଇଥିବା ସହିତ ଯୋଶୀଙ୍କ ନିଯୁକ୍ତି ସମ୍ପର୍କରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସହିତ ଅନ୍ୟାନ୍ୟ ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲା କକ୍ରୋଚ ଜନତା ପାର୍ଟି। ସରକାରଙ୍କ ସହିତ ସେମାନଙ୍କର ଦୁଇଟି ପର୍ଯ୍ୟାୟ ବୈଠକ ପରେ ମଧ୍ୟ ସମାଧାନ ବାଟ ବାହାରି ପାରିନଥିଲା। ସରକାର ଅନେକ ପଦକ୍ଷେପ ନେଇଥିବା କଥା କହିଥିଲେ ବି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ଥିଲା ସିଜେପି। ସରକାରଙ୍କ ସହିତ ତୃତୀୟ ପର୍ଯ୍ୟାୟ ବୈଠକ ପୂର୍ବରୁ ସିଜେପି ସ୍ପଷ୍ଟ କରିଦେଇଥିଲା ଯେ ଧର୍ମେନ୍ଦ୍ରଙ୍କ ଇସ୍ତଫା ବିନା କୌଣସି ଆଲୋଚନା ହୋଇପାରିବ ନାହିଁ। ବୈଠକର ମାତ୍ର କେଇ ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ତାଙ୍କର ଇସ୍ତଫା ଘୋଷଣା କରିଥିଲେ।